ଭାଇ ଭଉଣୀ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। କାହିଁକିନା ଭାଇ, ଆଜି ହଠାତ୍ ଘରୁ କଲ୍ ଆସିଲା ଗାଁକୁ ଯିବା ପାଇଁ, ତ ମୁଁ ଗାଁକୁ ଯିବା ବାହାରି ପଡ଼ିଲି। ଆଉ ବର୍ତ୍ତମାନ ମୁଁ ଆସିକି ଟିକାବାଲି ଅଛି। ଆଉ ଦେଖିପାରୁଥିବେ, ବସ୍ ଭିତରେ ଅଛି। ଦେଖନ୍ତୁ, ଦେଖିପାରୁଥିବେ, ବସ୍ ଭିତରେ ପୁରା ଅଛି। ଲୋକ ବି ସମସ୍ତେ ଅଛନ୍ତି। ବସ୍ ଛାଡ଼ୁନି, ଆଉ ଟିକେ ପରେ ବସ୍ ଛାଡ଼ିବ। ଭାଇ, ଏବେ ଗାଁକୁ ଗଲେ ଆଉ ଘଣ୍ଟାଟା ପରେ ଗାଁରେ ପହଞ୍ଚିଯିବି। ଗାଁରେ ପହଞ୍ଚିବ 4ଟା ହେଇଯାଇପାରେ, 4ଟା ପରେ ହେଇଯାଇପାରେ। ତ ଭାଇ, ଗାଁ ଗଲେ ଧରା ପଡ଼େ ଯେ କ'ଣ ପାଇଁ ଗାଁ ଡାକିଛନ୍ତି। ଆଉ ତ ଦେଖିପାରୁଥିବେ ଭାଇ, ବସ୍ରେ ଲୋକ କମ୍ ଅଛନ୍ତି, କିନ୍ତୁ ଲୋକ ଆସିନାହାନ୍ତି। ଲୋକ ଯେତେବେଳେ ଫୁଲ୍ ହେବେ, ସେତେବେଳେ ହିଁ ବସ୍ ଛାଡ଼ିବ। ଆଉ ତା ପଛପଟେ ଆଉ ଗୋଟେ ବସ୍ ଲାଗିଛି। ଏପଟେ ଦେଖନ୍ତୁ, ପୁରା ସମସ୍ତେ ଅଛନ୍ତି, ଗାଡ଼ି ସବୁ ଅଛି। ଏଇଟା ହେଉଛି ଟିକାବାଲି ବସ୍ ଷ୍ଟପ୍। କେତେ ଗହଳି ଅଛି। ଭାଇ, ଗୋଟେ ଘାଟି ପଡ଼ୁଛି, ଯେଉଁଟାକି କଳିଙ୍ଗ ଘାଟି ବା ଅନ୍ଧାରକୋଟ ଘାଟି କୁହାଯାଏ ତାକୁ। ଆଉ ସେଇଟା ବି ମୁଁ ତୁମକୁ ଦେଖେଇଦେବି ଆଉ ଟିକେ ପରେ, କାହିଁକିନା ଏବେ ବସ୍ ଛାଡ଼ିନି। ବସ୍ ଛାଡ଼ିଲା ପରେ, କଳିଙ୍ଗ ଆସିଲା ପରେ ସେ ଘାଟିଟା ଆସୁଛି। ତ ମୁଁ ଆଉ କିଛି ସମୟ ପରେ ଆପଣମାନଙ୍କୁ ସବୁ ଦେଖେଇଦେବି ଯେ ଘାଟିଟି କେମିତି, ଆଉ ବହୁତ ଲମ୍ବା ଘାଟି ବି ଅଛି। ଆଜି ଶୁକ୍ରବାର ଯେହେତୁ ଆଜି ଟିକାବାଲି ହାଟ ଅଛି। ଦେଖିପାରୁଥିବେ ମାଛ ସବୁ ବସା ହେଇଛି। କେତେ ବଡ଼ ମାଛ ଦେଖିପାରୁଥିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଫୁଲ ଗାର୍ଡ଼େନ୍ ଅଛି, ବିକିବା ପାଇଁ ଆଣିଛନ୍ତି ସବୁ। ଆଉ ଦେଖିପାରୁଥିବେ, ସେଇଟା ତ ଏଇ ଚକାପାଦ ଯିବା ପାଇଁ ରୋଡ଼ ସେଇଟା। ଏଇଟା ହେଉଛି ଟେଙ୍ଗଡ଼ା ପଥର ବସ୍ ଷ୍ଟପ୍, ଦେଖିପାରୁଥିବେ। ଭାଇ, ଦେଖୁଥିବେ। ଏଇଟା ହେଉଛି ଟିକାବାଲି ମନ୍ଦିର ଏଇଟା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ନିଶ୍ଚୟ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ। କଣ୍ଡକ୍ଟର ବାବୁ ସିଆଡ଼ୁ ସେପଟ ସାଇଡ଼ରୁ ପଇସା ମାଗି ମାଗି ଆସୁଛନ୍ତି ଏପଟ ସାଇଡ଼କୁ, ଦେଖିପାରୁଥିବେ। 50 ଟଙ୍କା ଭାଇ, କେତେ ଦେଖିବା। ମୁଁ ଜାଡ଼ ଆମ ଗାଁକୁ 50 ଟଙ୍କା ନେଉଛନ୍ତି ମୋତେ, କାହିଁକିନା ମୁଁ ଏ ବସ୍ରେ ଯାଇନି ବହୁତ ଦିନ ହେଲା, ଜାଣିପାରୁନାହିଁ। ସେ 50 ଟଙ୍କା ନେଇଛି। ବହୁତ ଦିନ ପରେ ଭାଇ ଗାଁକୁ ଯାଉଛି, ଭାରି ଖୁସି ଲାଗୁଛି। ଆଉ ହଠାତ୍ ଗାଁକୁ ଯିବି ବୋଲି କେବେ ଜାଣିନଥିଲି। ଇଏ ହେଉଛି ଭାଇ କଳିଙ୍ଗିଆ ଘାଟି, ଦେଖିପାରୁଥିବେ। ବସ୍ ଏବେ ଘାଟି ଚଢ଼ି ଯାଉଛି। ଏଇଟା ହେଉଛି ଭାଇ ମେନ୍ ଆକ୍ସିଡେଣ୍ଟର ଜାଗାଟା ଏଇଟା, ଦେଖିପାରୁଥିବେ। ଦେଖିପାରୁଥିବେ ଭାଇ, କେତେ ସୁନ୍ଦର ଦେଖାଯାଉଛି ଜାଗା ଯାକ। ଏପଟେ ପାହାଡ଼, ସେପଟେ ପାହାଡ଼, ମଝିରେ ଭାଇ ବହୁତ ଖାଲ ଅଛି, ଦେଖିପାରୁଥିବେ। ଭାଇ, ଦେଖିପାରୁଥିବେ, ପୁରା ଖାଲି ଏରିଆ ପଡ଼ିଛି, ବହୁତ ସୁନ୍ଦର ବି ଦେଖାଯାଉଛି, ଦେଖିପାରୁଥିବେ। ଦେଖନ୍ତୁ। ଏଇଟା ଗୋଟେ ଭାଇ ଦେଖିପାରୁଥିବେ ଆକ୍ସିଡେଣ୍ଟ ରୋଡ଼। ଏଇଟା ଗୋଟେ ଏଇ ସାଇଜରେ ପଡ଼ୁଛି। ଜଙ୍ଗଲ ଏ ଦେଖ, ତଳକୁ ଟୋଟାଲ କିଛି ଦେଖାଯାଉନି, ଏତେ ଖାଲ ଅଛି ତଳେ, ଦେଖିପାରୁଥିବେ। ସେପଟ ଭାଇ ଗାଁ ଅଛି, ଦେଖିପାରୁଥିବେ। ସେ ଆର ପଟେ ଭାଇ ଗାଁ ଅଛି।
ଏଇଟା ଜାଗା କି ବହୁତ ସୁନ୍ଦର ଦେଖାଯାଏ ଜାଗାଟା। ବର୍ତ୍ତମାନ ସୁଦ୍ଧା କାମ ସରିନାହିଁ ଭାଇ, ଦେଖୁଥିବେ କାମ ବି ଚାଲିଛି ବର୍ତ୍ତମାନକୁ। ସେଇଟା ମେନ୍ ମନ୍ଦିରଟା ଅଛି ସେଇଠି, ଦେଖୁଥିବେ। ବର୍ତ୍ତମାନ ସୁଦ୍ଧା ବି କାମ ଚାଲିଛି, କାମ ଆହୁରି କମ୍ପ୍ଲିଟ୍ ହେଇନି ଟୋଟାଲି ବି, କାହିଁକିନା ରାସ୍ତା ଆହୁରି ଅଧିକ ଓସାରକୁ ଚାଲିଛି। ଦେଖିପାରୁଥିବେ ଭାଇ। ଏ ଘାଟିଟି ଭାଇ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଯଦି କେବେ ଆସିଛନ୍ତି ତ କଳିଙ୍ଗ ଘାଟି ନିଶ୍ଚୟ ବୁଲି ଆସନ୍ତୁ, ଦେଖିବା ପାଇଁ ବହୁତ ସୁନ୍ଦର ଅଛି। ବହୁତ ବଡ଼ ଘାଟି ବି ଅଛି ଭାଇ, ଦେଖୁଥିବେ ଖାଲି ପାହାଡ଼। ଆଉ କିଛି ସମୟ ଭାଇ ଦୁର୍ଗା ପ୍ରସାଦ ପହଞ୍ଚିବୁ, ବର୍ତ୍ତମାନ ପହଞ୍ଚିନୁ, ଆଉ ଅଳ୍ପ ସମୟ ଭିତରେ ଦୁର୍ଗା ପ୍ରସାଦ ପହଞ୍ଚିବୁ। ତାପରେ ତାଠୁ ଆଉ ଗୋଟେ 10 କିଲୋ ନା 15 କିଲୋମିଟର ପରେ ଆମ ଗାଁ ପଡ଼ୁଛି। ଗାଁ ଯାଇକି ଆମେ ଓହ୍ଲେଇବୁ। ଗାଁ ପହଞ୍ଚି ନିଶ୍ଚୟ ଆପଣଙ୍କୁ ଦେଖେଇଦେବି ଆମ ଗାଁ କେମିତି, ଆମ ଗାଁ କେଉଁଠି। କଣ୍ଡକ୍ଟର ଭାଇନା ଶୋଇ ପଡ଼ୁଛନ୍ତି ଭାଇ, ଦେଖିଥିବେ, କାହିଁକିନା ବହୁତ ଖରା ହେଉଛି ଯେହେତୁ, ବହୁତ ନିଦ ଅଛି, ଦେଖିପାରୁଥିବେ। କଣ୍ଡକ୍ଟର ଭାଇନା ନିଦ ହେଇଯାଇଛି ପୁରା। ତ ଭାଇ ଦୁର୍ଗା ପ୍ରସାଦ ପହଞ୍ଚି ଯାଇଛି। ଜାଗା ଭାଇ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି କଳିଙ୍ଗ ଘାଟି ପାଖରେ। ଦେଖନ୍ତୁ, ଘାଟିଟି ବହୁତ ସୁନ୍ଦର ଅଛି। ସେ ଉପରକୁ ରାସ୍ତା ଅଛି। ତାର ଯେଉଁ ପାହାଡ଼ର ଯେଉଁ ଦେଖାଯାଉଛି, ଆଉ କେଉଁଠି ନାହିଁ ଭାଇ ଏମିତି ଘାଟି ଦେଖିବେ ଆପଣମାନେ। କେବଳ କଳିଙ୍ଗା ଘାଟି ଦେଖିବାକୁ ବହୁତ ଭଲ ଲାଗେ। ଏଇଟା ହେଉଛି ଦୁର୍ଗା ପ୍ରସାଦ। ଏ ଯେଉଁ ରମ୍ଭାର ମନ୍ଦିର, କି ମନ୍ଦିର ମୁଁ କହିପାରିବିନି, କିନ୍ତୁ ଏବେ ନୂଆରେ ହେଇଛି ବୋଧେ, ମୁଁ ଦେଖିନି। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଯାଏ ମନ୍ଦିରଟି। ରମ୍ଭା ଭାଇ ଡେଇଁ ସାରିଲେଣି। ମୁଁ ଏବେ ବର୍ତ୍ତମାନ ଦଦନଟା ପହଞ୍ଚିବା ଉପରେ ଅଛି, ପହଞ୍ଚିନି, ଆଉ କିଛି ସମୟ ଲାଗିବ।